ପୁରୀରେ ଯେଉଁ ଉଚ୍ଛେଦ କାର୍ଯ୍ୟ ହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ କାଲି ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଏବଂ ପୁରୀର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର। ସାର୍, ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ 700 କୋଟିରୁ ଉର୍ଦ୍ଧ୍ୱ ପ୍ୟାକେଜ୍ ପୁରୀର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ଏବଂ ଯେଉଁ ଉଚ୍ଛେଦକାରୀମାନଙ୍କ ପାଇଁ କାଲି ଯେଉଁଭଳି ଭାବରେ ପ୍ୟାକେଜ୍ ଦେଇଛନ୍ତି, ସେ ଲଜ୍ ମାଲିକ ହୁଅନ୍ତୁ, ସେ ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ, ମଠର ମହନ୍ତମାନେ ହୁଅନ୍ତୁ, ଐତିହ୍ୟକୁ ବଜାୟ ରଖାଯିବ, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଭାରି ତାକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯାହା ଅଭିଳାଷା ଥିଲା ଏବଂ ତାଙ୍କର ଯାହା ଅଭିପ୍ରାୟ ଥିଲା, ପ୍ରଥମ ଦିନଠୁ ଆମେ ସେଇ କଥା କହୁଛୁ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମସ୍ତେ ଥଇଥାନ ହୁଅନ୍ତୁ, ସମସ୍ତଙ୍କର ପେଟପାଳନା ଯେମିତି କ୍ଷତିଗ୍ରସ୍ତ ନ ହେଉ, ସମସ୍ତଙ୍କର ଐତିହ୍ୟ ଯେମିତି କ୍ଷତିଗ୍ରସ୍ତ ନ ହେଉ, ସେଇଟା ସବୁକୁ ଆଖିରେ ରଖିକିରି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଛନ୍ତି। ତେଣୁ ଯେଉଁମାନେ ବିରୋଧୀ ଦଳବାଲା ଗୋଟେ ଅନ୍ନେସେସରିଲି ଏଥିରେ ହୋ ହା କରୁଥିଲେ, ଏବେ ସେମାନେ ବୁଝିଲେଣି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିପାଇଁ ବଜେଟ୍ ତିଆରି କରିକି ରଖିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଥିରେ କରେଜ୍ ଅଫ୍ କନଭିକ୍ସନ୍ ଅଛି ଯେ ସମସ୍ତଙ୍କର ଯେମିତି ଭାଷ୍ଟ ମେଜରିଟିର ଏଥିରେ ସୁବିଧା ହେବ। ପୁରୀରେ ଏଇଟା ସ୍ୱାଗତ କରିଛନ୍ତି, 99% ଲୋକ ସ୍ୱାଗତ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଏଥିରେ ପୁରୀର ଗୋଟେ ଇମେଜ୍ ଏବଂ ପୁରୀର ମନ୍ଦିର ହେଲା ଆମର ସବୁଠୁ ବଡ଼ ଯାହା କୁହନ୍ତି ଟ୍ରେଡ଼ମାର୍କ। ତେଣୁ ସେ ଟ୍ରେଡ଼ମାର୍କଟାକୁ ଯଦି ଆମେ ସୁନ୍ଦର କରିକି ରଖିବା, ଲୋକ ଥରେ ଆସିଲେ କହିବେ ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା। ଆମକୁ ରିପିଟ୍ ଯେଉଁ ଦରକାର ଟୁରିଷ୍ଟ ଏବଂ ରିପିଟ୍ ପିଲଗ୍ରିମ୍ସ, ସେଇଟା ପୁରୀରେ ହେଇପାରୁନଥିଲା। ଯିଏ ଥରେ ଆସୁଥିଲା ସିଏ ଗୋଟେ ମନରେ ବହୁତ ଶ୍ରଦ୍ଧା, ବହୁତ ଜଗନ୍ନାଥଙ୍କ ପାଇଁ ତ ଅଗାଧ ଶ୍ରଦ୍ଧା ଏବଂ ମନରେ ସମସ୍ତଙ୍କର ସ୍ନେହ ପ୍ରେମ ସବୁ, କିନ୍ତୁ ଚାରି ପଟର ଯେଉଁ ଗୋଟେ ଇଏ ଦେଖିକିରି, ଏନଭାୟରନମେଣ୍ଟ ଦେଖିକିରି ଲୋକ କହୁଥିଲେ ନାଇଁ, ଆମେ ଆସିଲୁ ଥରେ ଦର୍ଶନ କଲୁ, ଆଉ ଦ୍ୱିତୀୟ ଥର ହୁଏତ ମନ୍ଦିର ନ ଯାଇକିରି ଆମେ ଏବେ ସି ବିଚ୍କୁ ଯିବୁ। ତେଣୁ ସେଇଟାକୁ ଚେଞ୍ଜ କରିବା ଦରକାର। ଲୋକ ପ୍ରତି 6 ମାସରେ, ବର୍ଷକରେ ଯେମିତି ମନ୍ଦିର ଆସନ୍ତି, ଯେମିତି ସାଇବାବାଙ୍କୁ ଦେଖିବାକୁ ଯାଉଛନ୍ତି ଦର୍ଶନ କରିବାକୁ, ଯେମିତି ବୈଷ୍ଣୋଦେବୀ ଯାଉଛନ୍ତି, ପ୍ରତିବର୍ଷ ଲୋକ ଯାଆନ୍ତି, ସେଇଟା ପୁରୀକୁ ସେ ଗୋଟେ ଆନୁଆଲ୍ ଟୁରିଜମ୍ ହେଉନଥିଲା। ସେଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଯେ ଗୋଟେ ଯେମିତି ଲୋକ ବାର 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 ରିପିଟ୍ ଭ୍ୟାଲ୍ୟୁ ହେଲେ ଏବଂ ବାଇ ୱାର୍ଡ଼ ଅଫ୍ ମାଉଥ୍ ଯେତେବେଳେ ଯିଏ ଥରେ ଆସିବ 20 ଜଣ ଲୋକଙ୍କୁ କହିବ ଯେ ବାହା ବହୁତ ସୁନ୍ଦର କରାହେଇଛି।
ସାର୍, ବର୍ତ୍ତମାନ ବି କିଛି ମଠର ମହନ୍ତ ସେ ଛାଡ଼ିକି ଯାଉନାହାନ୍ତି, ଯେମିତି ଏମାର ମଠର ମହନ୍ତ।
ଏଇଟା ସମସ୍ତଙ୍କର larger interest of the larger good of the larger number, ଏଇଟା ଦେଖିବାକୁ ହେବ। ତେଣୁ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଏଥିରେ ସୁବିଧା ହେବ, ତାଙ୍କର ଗୋଟେ ଫ୍ୟୁଚର୍ ପାଇଁ ଗୋଟେ ବହୁତ ବ୍ରାଇଟ୍ ପ୍ରସ୍ପେକ୍ଟସ୍ ରହିବ, ସେଥିରେ ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣଙ୍କର objection, I am sorry, is not possible to take into account.
ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ, ଆପଣଙ୍କର ମଧ୍ୟ ଉଦ୍ୟମ, 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପ୍ୟାକେଜ୍, ସିଏ ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ ବା ରଘୁନନ୍ଦନର ଲାଇବ୍ରେରୀ ହେଉ ବା ମହନ୍ତ ହୁଅନ୍ତୁ ବା ଦୋକାନ ଘର ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ ବା ଲଜ୍ ମାଲିକ ହୁଅନ୍ତୁ, ଏଇଟା ଆପଣ କେତେ ଦୂର ଆଶାବାଦୀ ଏବଂ କନଫିଡେଣ୍ଟ, ଆପଣଙ୍କର ଉଦ୍ୟମ, ମୁଖ୍ୟମନ୍ତ୍ରୀ ଉଦ୍ୟମ ଫଳରେ ପୁରୀ ଆଗାମୀ 2-3 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ସିଟି?
100%। ମୁଖ୍ୟମନ୍ତ୍ରୀ ଏଥରକ ଏଣ୍ଟାୟାରଲି ନିଜ ହାତକୁ ନେଇଯାଇଛନ୍ତି। ଆମକୁ ସମସ୍ତଙ୍କୁ କୁହାହେଇଛି ନୋ ପଲିଟିକ୍ସ ଇନ୍ this. ଏଥିରେ କେବଳ ଆଡ଼ମିନିଷ୍ଟ୍ରେସନ୍ କାମ କରିବ ଏବଂ କିଛି ପକ୍ଷପାତ ନ କରିକିରି, କିଛି ନ ଦେଖିକିରି, କିଏ କାହାର କେଉଁ ଦଳର, କିଏ କେଉଁ ସମ୍ପ୍ରଦାୟର, କିଏ କେଉଁ ମାନେ ମଠ ମହନ୍ତ, ଇଏ ସବୁ ଆଉ କିଛି ନ ଦେଖିକିରି ପ୍ରଶାସନ ଆଇନ ଅନୁସାରେ କାମ କରିବ। ଇଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ତାଗିଦ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।